ଦିନିକିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ବ୍ରଜରାଜନଗର ଇବ୍ ନଦୀ କୂଳରେ ଥିବା ମା ରାମଚଣ୍ଡୀ ମନ୍ଦିରରେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିଛନ୍ତି 5ଟି ସଚିବ। ଆଉ ଏହି ଅବସରରେ ସ୍ଥାନୀୟ ଲୋକଙ୍କ ସହିତ ଅନେକ ପ୍ରସଙ୍ଗରେ ଆଲୋଚନା କରିଥିଲେ 5ଟି ସଚିବ। ଲୋକେ ସେମାନଙ୍କର ସମସ୍ୟା କହିବା ସହିତ ସମାଧାନ ପାଇଁ ଅପିଲ କରିଥିଲେ। ଏହାପରେ ମା ରାମଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିରର କିଛି ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ କମିଟି ସଦସ୍ୟ। ସମସ୍ତ ସମସ୍ୟା ଶୁଣିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ। ଏହାପରେ ବିଜାପାଲି ପଡ଼ିଆରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 5ଟି ସଚିବଙ୍କୁ ଭେଟି ଅଞ୍ଚଳର ବିକାଶ ପାଇଁ ଆବଶ୍ୟକ ଭିତ୍ତିଭୂମି ବିଷୟରେ ଅବଗତ କରାଇବା ସହିତ ସ୍ଥାନୀୟ ସମସ୍ୟା ଦୂରୀକରଣ ପାଇଁ ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ପାନୀୟ ଜଳ ସମସ୍ୟା 2 ଦିନ ମଧ୍ୟରେ ଶେଷ ହେବ ବୋଲି 5ଟି ସଚିବ କହିବା ସହିତ ଡିସେମ୍ବର ଶେଷ ସୁଦ୍ଧା ଘରକୁ ଘର ପାନୀୟ ଜଳ ଯୋଗାଣ ହେବ ବୋଲି କହିଛନ୍ତି। ଏସ୍ଏଚ୍ଜି ମାଆମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ପ୍ରାଧାନ୍ୟ ଦିଆଯାଉଛି। ସେହିଭଳି ବନ୍ଦ ପଡ଼ିଥିବା ସରକାରୀ କୋଠାଗୁଡ଼ିକୁ ମରାମତି କରି ବିନା ଭଡ଼ାରେ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନଙ୍କୁ ବ୍ୟବସାୟ ପାଇଁ ଦିଆଯିବ ବୋଲି 5ଟି ସଚିବ କହିଛନ୍ତି। ଆଉ ଏହି ଅବସରରେ 5ଟି ସଚିବଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଲୋକେ।
ଆପଣଙ୍କର ଜିଲ୍ଲାରେ ଯଦି 5 ଲାଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍, ଆପଣଙ୍କ ଜିଲ୍ଲାରେ ମା ମାନେ ପାଉଛନ୍ 2,60,000 ଟଙ୍କା, ଠିକ ହେ? ଆଉ 2,40,000 ଟଙ୍କା ରହିଗଲା ବ୍ୟାଙ୍କରେ। ଆପଣମାନେ ଆଉ ଟିକେ ଜୋରଦାର କାମ କରିବାକୁ ପଡିବ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆପଣ ଦେଖିବେ ଏଇ ସବୁ ଜାଗାରେ କୋଉ କୋଉ ପଞ୍ଚାୟତରେ ବହୁତ କମ ପରିମାଣରେ ମା ମାନେ ଲୋନ ନଉଛନ୍, ସେଇ ପଞ୍ଚାୟତରେ ଆପଣ ବ୍ୟାଙ୍କ ଜରିଆରେ ଲୋନ ମେଲା କରିବେ। ପଞ୍ଚାୟତରେ ଯାଇକି, ଗାଁରେ ଯାଇକି ଆପଣ ଲୋନ ମେଲା କରିବେ, ଠିକ ହେ? କରିକି ତାଙ୍କର ବ୍ୟବସାୟ ବଢେଇବା ପାଇଁ ଆମେ ସହଯୋଗ କରିବା।
ସେ ଏଖେନ୍ ଦେଖୁନ୍, ଶ୍ରଦ୍ଧାଳୁ ବହୁତ ବଢୁଛନ୍ ଚଣ୍ଡୀ ମନ୍ଦିରରେ। ତ ତଲେ ଯେନ୍ଟା ଚବୁତରା ଅଛେ, ସେଇଟା ବହୁତ ଛୋଟ ପଡୁଛେ। ସେ ଚବୁତରାକେ ଆମେ 30 ଫିଟ୍ ବଢ଼ାବାର ଲାଗି କହିଛୁ। ତାରପରେ ଏଇ ଦୁଇଟା ସିଢ଼ି ଆମର ଯେନ୍ଟା ଅଛେ, ଲୋହା ବାଲା ଆଉ ସେ ସିମେଣ୍ଟ ବାଲା, ଦୁଇଟା ଏଖେନ୍ ଡ୍ୟାମେଜ ହୋଇଯାଇଛେ। ସେଇଟା ବି ଆମେ କହିଛୁ ବେଲେ ସେ କହିଛନ୍ ନାଇଁ, ଜଲ୍ଦି ନୁ ଜଲ୍ଦି ସେଇଟା ଭଲ କରିଦେବେ।
ନା, ଆମେ ବହୁତ ଖୁସି। ଏମିତି ମନ୍ଦିରକେ ଦର୍ଶନ କରି ଆସିବେ ଆସିବେ ଭାବି ନଥିଲୁ, ଲେକିନ୍ ଆସିଲେ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ତାଙ୍କୁ। ଆଉ ଆମେ ଯେଉଁଟା ଅଭିଯୋଗ ଏଇଟା କରିଛୁ, ଅଭିଯୋଗ ଆମର ଗୋଟେ ରାମପୁର ଘାଟର ଗୋଟେ ବ୍ରିଜ୍ ହେବାର କଥା, ଆଉ ଏବଂ ମନ୍ଦିର ରାମଚଣ୍ଡୀ ମନ୍ଦିର କେମିତି ସୁରକ୍ଷା ଆଉ କେମିତି ଆଗକୁ ଟିକେ ବଢ଼ିବ, ସେଥିପାଇଁ ଆମେ ଅନୁରୋଧ ତାଙ୍କୁ କରୁଛୁ।
ମୋ ପୁଅର ଟିକେ ରାଇଟ୍ ହ୍ୟାଣ୍ଡରେ ପ୍ରୋବ୍ଲେମ୍ ଅଛି, ତ ମୁଁ ପର୍ସନାଲି ପୁଅକୁ ନେଇକି ଆସିଥିଲି। ତାଙ୍କ ସାଙ୍ଗେ ମିଟ୍ କରାଲି। ସାର୍ କହିଲେ କି ମୁଁ ନିଶ୍ଚୟ ତାର ଟ୍ରିଟମେଣ୍ଟ ପାଇଁ ହେଲ୍ପ କରିବି। ସେ ପୁଅ ସାଙ୍ଗେ ବି କଥା ହେଲେ। ପୁଅ କହିଲା, "ସାର୍, ପ୍ଲିଜ୍ ହେଲ୍ପ ମି।" ତ ସାର୍ କହିଲେ, "I will try my best."
मैं सर को बोला, "Please help me my treatment."
हाँ, तो क्या बोले सर?
यस।
हेल्प करूंगा बोले।
मैं हेल्प करूँगा।
ହଁ, ଆଉ ଏତିକି କହିବାକୁ ଚାହୁଁଛୁ, ଯେତେ ମା ମାନେ ଆମେ ଘର ଭିତରେ ଥିବା, ଆଜି ମହିଳାମାନେ ବାହାରକୁ ବାହାରିବା, ଏତିକି ଆମକୁ ବହୁତ ବହୁତ ଧନ୍ୟବାଦ। ପାଣ୍ଡିଆନ ସାର୍ ଆମର ଦୁଃଖ ବୁଝିଲେ, ଆପଣଙ୍କର କ'ଣ ତକଲିଫ। ଆମେ କହିଲୁ, ସାର୍, ଆମର ଏଚ୍ ଲାଇନରେ ଯେଉଁ କମ୍ପାନୀ ଘରେ ରହୁଛୁ, ଆମମାନଙ୍କର ଯେ କୌଣସି ବାସ ନାହିଁ, ସେଥିଲାଗି ଆମର କିଛି ପ୍ରୋବ୍ଲେମ୍ ଆପଣ ବୁଝନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଜିତେନ୍ଦ୍ର ଦେବତା, ରହିଛନ୍ତି ଝାରସୁଗୁଡ଼ା ପ୍ରତିନିଧି। ଜିତେନ୍ଦ୍ର, 5ଟି ସଚିବଙ୍କର ଗସ୍ତ କାର୍ଯ୍ୟକ୍ରମ କିଭଳି ରହିଥିଲା, ଆପଣଙ୍କ ପାଖରେ ଆଉ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ତପନ, ଆଜି ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ 9ଟା 15 ସମୟରେ ସ୍ୱତନ୍ତ୍ର ବିମାନ ସାହାଯ୍ୟରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ସମୟରେ ସେ ବ୍ରଜରାଜନଗରର ମା ରାମଚଣ୍ଡୀ ମନ୍ଦିରକୁ ହେଲିକପ୍ଟର ଯୋଗେ ଆସିଥିଲେ ଏବଂ ମା ରାମଚଣ୍ଡୀ ମନ୍ଦିରଙ୍କ ଠାରେ ପୂଜାର୍ଚ୍ଚନା କରିସାରିବା ପରେ ମନ୍ଦିର କମିଟିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ସେମାନଙ୍କ ସହିତ କିପରି ମନ୍ଦିର ବିକାଶ ହେଇପାରିବ ତା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ତାପରେ ସେ ସେଇଠାରୁ ହେଲିକପ୍ଟର ଯୋଗେ ଲଖନପୁର ବ୍ଲକର ଯୋଉ ପଞ୍ଚଗାଁର ଯୋଉ ବିଜାପାଲି ଗ୍ରାଉଣ୍ଡ ରହୁଛି, ସେଠି ଜନଶୁଣାଣି ଶିବିରରେ ସେ ଯୋଗ ଦେଇଥିଲେ ଏବଂ ସେଠାରେ ମଧ୍ୟ ଯୋଉ ପଞ୍ଚାୟତ ଲଖନପୁର ବ୍ଲକର ଯୋଉ ଲୋକମାନେ ଥିଲେ, ଅଞ୍ଚଳବାସୀ ମାନେ ଯୋଉ ଥିଲେ, ସେମାନେ 5ଟି ସଚିବଙ୍କୁ ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ କିଭଳି ଭାବରେ ଏଇ ଯୋଉ ଲଖନପୁର ବ୍ଲକର ଯୋଉ ସମସ୍ୟା ଗୁଡ଼ିକ ରହୁଛି ତାହା ସମାଧାନ ହେବ, ସେଇ ବିଷୟରେ ସେ ଅଭିଯୋଗ ପତ୍ର ତାଙ୍କୁ ଦେଇଥିଲେ। ଏବଂ ଭିକେ ପାଣ୍ଡିଆନ ମଧ୍ୟ ସ୍ଥାନୀୟ ସମସ୍ୟା ସେ ବିଷୟରେ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଯୋଉ ପାନୀୟ ସମସ୍ୟା ରହୁଛି ତାହା ମଧ୍ୟ ଅତି ଶୀଘ୍ର ଦୂର ହବ ଏବଂ ଡିସେମ୍ବର ଶେଷ ସୁଦ୍ଧା ସମସ୍ତଙ୍କ ଘରକୁ କେମିତି ପାଣି ଯୋଗାଇ ଦିଆଯାଇ ପାରିବ ଏବଂ ପାଣି।
ସମସ୍ତଙ୍କ ଘରକୁ ପହଞ୍ଚି ପାରିବ ତା ଉପରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ମନ୍ଦିର ଯୋଉ ଧର୍ମାନୁଷ୍ଠାନ ଗୁଡ଼ିକ ରହୁଛି ତାର ମଧ୍ୟ ବିକାଶ କେମିତି ହେଇପାରିବ ତା ଉପରେ ଏଇ 7 ଦିନ ଭିତରେ ଏକ ଖୁସି ଖବର ମିଳିବ ବୋଲି ସେ ମଧ୍ୟ ସୂଚନା ଦେଇଥିଲେ। ଏବଂ ଯୋଉ ସ୍କୁଲ ଗୁଡ଼ିକ ରହୁଛି ତାହା କିଭଳି ଭାବରେ 5T ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ ତା ଉପରେ ମଧ୍ୟ ସେ କହିଥିଲେ ସେଠାରେ। ତା ପରବର୍ତ୍ତୀ ସମୟରେ ସେ ଲଳିତ ଯାଇଥିଲେ ମଧ୍ୟ ଯୋଉ ଅଭିଯୋଗ ଲୋକମାନଙ୍କର ଯୋଉ ଅଭିଯୋଗ ପତ୍ର ରହୁଛି ସେଥିରେ ମଧ୍ୟ ସେ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା, ସେଠି ମଧ୍ୟ ଯୋଗ ଦେଇ ଦେବା ପରେ
ତେବେ ଭିକେ ପାଣ୍ଡିଆନଙ୍କର ଏହି ଗସ୍ତ ସମୟରେ କେଉଁ କେଉଁ ଅଞ୍ଚଳର ବିକାଶ କରାଯିବ ଏବଂ କେଉଁ କେଉଁ ଅଞ୍ଚଳର ଉନ୍ନତି କରାଯିବ ସେ ସମ୍ପର୍କରେ କିଛି ସେ କହିଥିଲେ?
ଦେଖନ୍ତୁ ତପନ, ସେ ଆପଣ ବ୍ରଜରାଜନଗର କଥା କୁହନ୍ତୁ କିମ୍ବା ଲଖନପୁର ବ୍ଲକ କଥା କୁହନ୍ତୁ, ଲଇକରା ବ୍ଲକ କଥା କୁହନ୍ତୁ, ସବୁ ଜାଗାରେ ସେ ଯୋଗ ଦେଇଥିଲେ ଏବଂ ସବୁ ସ୍ଥାନରେ କିଭଳି ଭାବରେ ସ୍ଥାନୀୟ ଅଞ୍ଚଳ ଗୁଡ଼ିକର ଉନ୍ନତିକରଣ ହେଇପାରିବ, ତା ସହିତ ଯୋଉ ଏସଏଚଜି ମହିଳାମାନେ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ ଏବଂ ସେମାନଙ୍କ କିଭଳି ଭାବରେ ଆଗକୁ ବଢିବା ସହିତ କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବେ ତା ଉପରେ ମଧ୍ୟ ସାମୟିକ ସୂଚନା ମଧ୍ୟ ଦେଇଥିଲେ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ। ଜିତେନ୍ଦ୍ର ଦେବତା ରହିଥିଲା ପ୍ରତିନିଧି, ଝାରସୁଗୁଡ଼ାର ଅଧିକ ଅପଡେଟ୍ ଦେଉଥିଲେ ଯେ ବିଭିନ୍ନ କାର୍ଯ୍ୟକ୍ରମ ଅବସରରେ ଆଜି ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଝାରସୁଗୁଡ଼ାରେ ଆଜି 5T ସଚିବ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କର ଅଭିଯୋଗ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ବ୍ରଜରାଜନଗରରେ 5T ସଚିବଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା ଏବଂ 5T ସଚିବଙ୍କୁ ପାଖରେ ପାଇ ଲୋକମାନଙ୍କ ଭିତରେ ଖୁସି ଦେଖିବାକୁ ମିଳିଥିବା ବେଳେ ଆଉ ଗୋଟିଏ ପଟେ ଅନେକ ଉନ୍ନତିମୂଳକ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ କହିଛନ୍ତି 5T ସଚିବ ଆଜି ଝାରସୁଗୁଡ଼ା ଗସ୍ତ ସମୟରେ।